ଇଏ ଗୋଟେ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଓଡ଼ିଶାର ପରିଚୟ ଜଗନ୍ନାଥଙ୍କ ପରେ ଯଦି ଓଡ଼ିଆ ଏବଂ ଓଡ଼ିଶାର ପରିଚୟ ଜଗନ୍ନାଥଙ୍କ ପରେ ଯଦି କିଏ ଦେଇଛନ୍ତି, ସିଏ ହେଉଛନ୍ତି ବିଜୁବାବୁ। ବିକାଶର ପୁରୁଷ ତାଙ୍କୁ କୁହାଯାଏ ଏବଂ ବାରମ୍ବାର ଏ ଘଟଣା ଘଟୁଛି। ଗଲା ମାସ 5 ତାରିଖରେ ଆମେ ଦେଖିଥିଲୁ, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ଆକ୍ରମଣ ହେଇଥିଲା। ଗତକାଲି ଆମେ ଶୁଣିବାକୁ ପାଇଲୁ ଯେ ପାଟନାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ପୋଡ଼ି ଦେବା ପାଇଁ ଗୋଟେ ଚେଷ୍ଟା କଲେ। ଏ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଘଟୁଛି, ଏ ଯେଉଁ ଦୁର୍ଘଟଣା ଘଟୁଛି, ଲୋକେ ଅନୁଭବ କରୁଛନ୍ତି ଯେ ସରକାର ବୋଧହୁଏ ଗୋଟେ ମାନସିକତାରେ ରହିଛି। ବର୍ତ୍ତମାନର ସରକାର ଏଭଳି ଏକ ମାନସିକତା ଭିତରେ ଗତି କରୁଛି ଯେ ଓଡ଼ିଶାର ବରପୁତ୍ରମାନଙ୍କର ଯେଉଁ ଅବଦାନ ରହିଛି ଓଡ଼ିଶା ପ୍ରତି, ବିଶେଷ କରି ବିଜୁବାବୁଙ୍କର ଯେଉଁ ଅବଦାନ ରହିଛି ଓଡ଼ିଶା ପ୍ରତି, ତାକୁ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେବା ପାଇଁ ଇଏ ଗୋଟେ ହୀନ ଚକ୍ରାନ୍ତ ଗୋଟେ କରୁଛନ୍ତି। ତୁମେ ପ୍ରତିମୂର୍ତ୍ତି ଭାଙ୍ଗି ଦେଇପାର, ତୁମେ ପ୍ରତିମୂର୍ତ୍ତିକୁ ପୋଡ଼ି ଦେଇପାର, କିନ୍ତୁ ତୁମେ ଜନମାନସଙ୍କର ହୃଦୟରେ ବିଜୁବାବୁ ଯେଉଁ ରହିଛନ୍ତି, ବିଜୁବାବୁଙ୍କ ପ୍ରତି ଯେଉଁ ଭକ୍ତି, ଯେଉଁ ସମ୍ମାନ ରହିଛି ଜନମାନସରେ, ସେ ସମ୍ମାନକୁ ତୁମେ କେବେ ଭାଙ୍ଗି ପାରିବ ନାହିଁ କିମ୍ବା ପୋଡ଼ି ପାରିବ ନାହିଁ। ଇଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଯେଉଁମାନେ ବି ଏ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁମାନେ ବି ଏଭଳି ଘଟଣା ଘଟେଇଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରନ୍ତୁ। ବରପୁତ୍ରମାନେ ହେଲେ ଆମ ପାଇଁ ଆଦର୍ଶ ଏବଂ ବିଜୁବାବୁ ହେଲେ ଆମ ପାଇଁ ଏକ ବିକାଶର ଆଦର୍ଶ ପୁରୁଷ। ତାଙ୍କ ପ୍ରତିମୂର୍ତ୍ତିକୁ ସୁରକ୍ଷା ଦେବା, ତାଙ୍କ ପ୍ରତିମୂର୍ତ୍ତିକୁ ସମ୍ମାନ ଦେବା ଯେକୌଣସି ସରକାର ଶାସନ କରୁଥାଉ ନା କାହିଁକି, ସେ ସରକାରର କର୍ତ୍ତବ୍ୟ ରହିଛି ଏବଂ ବାରମ୍ବାର ସେ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି ସରକାର। ଏପର୍ଯ୍ୟନ୍ତ ଦୋଷୀକୁ ଧରାଯାଇ ନାହିଁ କିମ୍ବା ଦୋଷୀକୁ ଦଣ୍ଡ ଦିଆଯାଇ ନାହିଁ। ତେଣୁ ଓଡ଼ିଶାବାସୀ ଏ ସରକାରକୁ, ମୋହନ ସରକାରକୁ କେବେ ବି କ୍ଷମା ଦେବେ ନାହିଁ। ଗୋଟେ ସାରା ଓଡ଼ିଶାରେ ପ୍ରଶାସନ ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା କିଛି ଅଛି ବୋଲି ଲୋକେ ଅନୁଭବ କରୁନାହାନ୍ତି। ଆପଣ ଦେଖିବେ, ବାଲେଶ୍ୱର ଠାରୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ ଆପଣ ଦେଖିବେ, ସବୁ ଜାଗାରେ, ସେ ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ସବୁ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ସରକାରଙ୍କର କଣ୍ଟ୍ରୋଲରେ ନାହିଁ ଏବଂ ସାଧାରଣ ଜନତାଙ୍କ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମର କୌଣସି ପ୍ରକାର ବ୍ୟବସ୍ଥା ହିଁ ଲୋକେ ଅନୁଭବ କରିପାରୁନାହାନ୍ତି। ସରକାର ନିଜେ କନଫ୍ୟୁଜଡ ଯେ କ'ଣ କାର୍ଯ୍ୟକ୍ରମ ସେମାନେ ନେଉଛନ୍ତି। ତେଣୁ ଯେତେବେଳେ ସରକାରଙ୍କର କଣ୍ଟ୍ରୋଲରେ ଯେତେବେଳେ ନଥାଏ ବ୍ୟବସ୍ଥା, ଯେତେବେଳେ ସରକାରଙ୍କର କଣ୍ଟ୍ରୋଲରେ ନଥାଏ, ସେତେବେଳେ ଏସବୁ ଭୟଙ୍କର ଦୁର୍ଘଟଣା ବିଭିନ୍ନ ଜାଗାରେ ଘଟେ ଏବଂ ଯାହାର ପ୍ରତିଫଳନ ଆମେ ଦେଖୁଛୁ। ଗତକାଲି ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଯେଉଁ ଜାଳି ଦେବା ପାଇଁ ଯେଉଁ ଚେଷ୍ଟା କଲେ, ଆକୁ ସରକାର କେତେ ଦୂର ଗୁରୁତ୍ୱର ସହିତ ନେଇକି ଦୁର୍ବୃତ୍ତଙ୍କୁ କେତେ ଶୀଘ୍ର ଧରିବେ ଏବଂ ଦଣ୍ଡ ବିଧାନ କରାଇ ପାରିବେ, ଇଏ ଏକ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଆସିଲାଣି।